ହ୍ୟାଲୋ ଫ୍ରେଣ୍ଡସ୍, ବଲିଉଡ଼ରୁ ଆସିଲା ଗୋଟିଏ ବହୁତ ବଡ଼ ଦୁଃଖର ଖବର। ତାହେଲେ ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ଯୋଗୁଁ ଅତ୍ୟନ୍ତ ଚିନ୍ତିତ ଥିବାବେଳେ ବଲିଉଡ଼ରୁ ଆସିଛି ଅତ୍ୟନ୍ତ ଦୁଃଖ ଖବର। ତାହେଲେ ବଲିଉଡ଼ର ସୁପରଷ୍ଟାର ଇର୍ଫାନ ଖାନଙ୍କର ଘଟିଛି ପରଲୋକ। ତ ଏହା କିପରି ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ସୁପରଷ୍ଟାର ଇର୍ଫାନ ଖାନ ମାତ୍ର 54 ବର୍ଷ ବୟସରେ ଏ ଦୁନିଆକୁ ବିଦାୟ ଦେଇଛନ୍ତି। ହେଲେ ଏହା ପୂର୍ବରୁ ସେ ବଲିଉଡ଼କୁ ନିଜ ଆକ୍ଟିଂ ବଳରେ ବହୁତ ହିଟ୍ ଚଳଚ୍ଚିତ୍ର ଗୁଡ଼ିକ ଦେଇଛନ୍ତି। ଆଉ ଏଥିରେ ତାଙ୍କର ଜବରଦସ୍ତ ଆକ୍ଟିଂ ସବୁଦିନ ପାଇଁ ଲୋକମାନଙ୍କ ମନରେ ରହିଥିବ। ହେଲେ ଫ୍ରେଣ୍ଡସ୍, ଗତ 2 ବର୍ଷ ତଳେ ତାଙ୍କୁ କ୍ୟାନ୍ସର ହୋଇଥିବାର ଜଣାପଡ଼ିଥିଲା। ତ ସେଥିପାଇଁ ସେ ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ। ହେଲେ ଗତ ମଙ୍ଗଳବାର ଦିନ ତାଙ୍କର ଦେହ ହଠାତ୍ ଅସୁସ୍ଥ ହେବା ଯୋଗୁଁ ତାଙ୍କୁ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଆଉ ସେଠାରେ ତାଙ୍କୁ କୋଲନ୍ ସଂକ୍ରମଣ ହୋଇଥିବାର ଜଣାପଡ଼ିଥିଲା। ଆଉ ଏହା ସହ ତାଙ୍କ ପେଟ ଓ ମଳାଶୟ ଇନଫେକ୍ସନ୍ ହୋଇଥିବାର ଜଣାପଡ଼ିଥିଲା। ତ ନିର୍ଦ୍ଦେଶକ ସୁଜିତ ସରକାର ଏ ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଆଉ ସୂଚନାରୁ ଜଣାପଡ଼ିଛି ଯେ ଗତ ଦିନମାନଙ୍କରେ ତାଙ୍କର ଟ୍ୟୁମର ଥିବା ଯୋଗୁଁ ସେ ବିଦେଶକୁ ଯାଇଥିଲେ ଆଉ ଏହାର ଟ୍ରିଟମେଣ୍ଟ ମଧ୍ୟ କରାଇଥିଲେ। କିନ୍ତୁ ଗତ ମଙ୍ଗଳବାର ଦିନ ତାଙ୍କର ସ୍ୱାସ୍ଥ୍ୟ ବହୁତ ମାତ୍ରାରେ ଖରାପ ହୋଇଥିଲା, ତେଣୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଆଉ ଆଜି 54 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାହେଲେ ଗତ ଶନିବାର ଦିନ ଇର୍ଫାନ ତାଙ୍କ ମାଆଙ୍କୁ ହରାଇଥିଲେ ଆଉ ଆଜି ସେ ନିଜେ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତାହେଲେ ନିଶ୍ଚିତ ଭାବେ ବଲିଉଡ ପାଇଁ ଏହା ଗୋଟିଏ ବହୁତ ବଡ଼ ଦୁଃଖର ଖବର ଅଟେ। ତାହେଲେ ବଲିଉଡରେ ତାଙ୍କର ସ୍ଥାନ କେହି ବି ହେଲେ ଆଗାମୀ ଦିନମାନଙ୍କରେ ପୂରଣ କରିପାରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଇର୍ଫାନ ଖାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମ ଟିମ୍ ତରଫରୁ ଆମେ ପ୍ରାର୍ଥନା କରୁଛୁ କି ସେ ଯେଉଁଠି ବି ରୁହନ୍ତୁ, ଯେମିତି ବି ରୁହନ୍ତୁ, ଭଲରେ ରୁହନ୍ତୁ। ତାହେଲେ ଆପଣମାନଙ୍କୁ ଇର୍ଫାନ ଖାନ କେତେ ପସନ୍ଦ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।